ଜୟ ଜଗନ୍ନାଥ। ଆଜି ହେଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 98ତମ ଶ୍ରାଦ୍ଧବାର୍ଷିକ। ଏଥିପାଇଁ ମିଡ଼ିଆ ହାଉସ୍ ଦାମନଯୋଡ଼ି ପକ୍ଷରୁ ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଉଛି। ଆମେ ବର୍ତ୍ତମାନ ନାଲକୋ ଟାଉନସିପ୍ ସେକ୍ଟର 3 ସ୍ଥିତ ଗୋପବନ୍ଧୁ ପାର୍କରେ ଉତ୍କଳମଣିଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା। ଆମ ଗହଣରେ ନାଲକୋର ଏଜିଏମ୍ ଶ୍ରୀଯୁକ୍ତ ଅରୁଣ କୁମାର ମହାନ୍ତି ସାର୍ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ସମାଜସେବୀ ସଦାନନ୍ଦ ସାହୁ, ନାଲକୋର ପୂର୍ବତନ ପ୍ରଶାସନିକ ଅଧିକାରୀ ଆର୍ ସି ଦାସ ସାର୍, ଶଶିଧର କୁଲଦୀପ ଭାଇ, ମୋହନ ସାମଲ ଭାଇ ଅତିଥି ରୂପେ ଏହି ପୁଣ୍ୟତିଥିରେ ସାମିଲ ହୋଇଛନ୍ତି। ଏହା ସହିତ ସେକ୍ଟର 2 ପଞ୍ଚସଖାଙ୍କ ନିକଟରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି ଏବଂ ମାଲୁସାନ୍ତା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଏହା ସହିତ ସକାଳେ ଶ୍ରୀ ଜଗନ୍ନାଥ ମନ୍ଦିର ନରେନ୍ଦ୍ର ପୁଷ୍କରିଣୀଠାରେ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମିଡ଼ିଆ ହାଉସ୍ର ସଭାପତି ନରସିଂହ ବ୍ରହ୍ମା, ସମ୍ପାଦକ ମାନସ ରଞ୍ଜନ କର, ଉପସଭାପତି ସୁଦର୍ଶନ ସେନାପତି, ବରିଷ୍ଠ ସାମ୍ବାଦିକ ଡକ୍ଟର ଅଶୋକ କୁମାର ମହାନ୍ତି, ଅଜୟ ଜେନା ଭାଇ ଏବଂ କୁନି କୁନି ଛାତ୍ରଛାତ୍ରୀମାନେ ଏହି ପୁଣ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।